ବର୍ତ୍ତମାନ କଟକ ଜିଲ୍ଲା ଚୌଦ୍ୱାରର 8 ନମ୍ବର ୱାର୍ଡ଼ ସ୍ଥିତ ଯେଉଁ ଟେନିସ୍ କୋର୍ଟ ରହିଛି, ଏ ଟେନିସ୍ କୋର୍ଟର ପରିସର ମଧ୍ୟରେ ନୋଡାଲ NGO Tangi ଚୌଦ୍ୱାରର ଉଦ୍ଧାର ଫାଉଣ୍ଡେସନ ଏବଂ ସମ୍ବାଦ ଆମ ଓଡ଼ିଶା ମିଳିତ ଆନୁକୂଲ୍ୟରେ ରକ୍ତଦାନ ଶିବିର ଆୟୋଜନ କରାଯାଇଛି ଏବଂ ଏହି ରକ୍ତଦାନ ଶିବିରରେ ଅତିଥି ଭାବେ ଆମ ଗହଣରେ ଆସି ଉପସ୍ଥିତ ହୋଇଛନ୍ତି ଓଡ଼ିଆ ଚଳଚ୍ଚିତ୍ର ନିଗମର ଅଧ୍ୟକ୍ଷ ଶ୍ରୀଯୁକ୍ତ କୁନା ତ୍ରିପାଠୀ ମହୋଦୟ। ତ ସିଧାସଳଖ ଆମେ ସାର୍ଙ୍କ ସହିତ ଆଲୋଚନା କରିବା। କରୋନା ମହାମାରୀରେ ସାରା ବିଶ୍ୱ ଆତଙ୍କିତ ହୋଇଥିଲା ବେଳେ ଚୌଦ୍ୱାର ଏବଂ ଓଡ଼ିଶାବାସୀଙ୍କୁ କ'ଣ ରହିବ ତାଙ୍କର ବାର୍ତ୍ତା? ସାର୍, ଉତ୍କଳ ନ୍ୟୁଜ୍କୁ ସ୍ୱାଗତ।
ଜୟ ଜଗନ୍ନାଥ। ଉତ୍କଳ ନ୍ୟୁଜ୍ ଆପଣମାନେ ଆଗାନ୍ତୁ, ପାହାଚ ଚଢ଼ନ୍ତୁ, ଏ ମୋର କାମନା। ଏବଂ ଯେଉଁ ପ୍ରଶ୍ନଟି ଆପଣ ପଚାରିଲେ, ଯେଉଁ ବାର୍ତ୍ତା ଦେବା କଥା, ଅନେକ ବାର୍ତ୍ତା ହେଲାଣି ଆଜ୍ଞା। ସଚେତନତା ବାବଦରେ ବି ଅନେକ କଥା କୁହାଗଲାଣି। ଟେଲିଭିଜନଠୁ ଆରମ୍ଭ କରି, ଖବରକାଗଜଠୁ ଆରମ୍ଭ କରି, ପଥପ୍ରାନ୍ତ ନାଟକ କେଉଁଠି କେଉଁଠି ହେଉଛି ଏବଂ ପ୍ରତ୍ୟେକ ଦିନ ବିଖ୍ୟାତ ବିଖ୍ୟାତ ବ୍ୟକ୍ତିମାନେ ଆପଣଙ୍କ ସାମ୍ନାରେ ଆସିକି କହୁଛନ୍ତି ଯେ କରୋନାଟା କ'ଣ, କରୋନାର ଭୟାବହତା କ'ଣ, କେମିତି ତାକୁ ଏଡ଼େଇବା, କେମିତି ସେ ଶୃଙ୍ଖଳା ଭାଙ୍ଗିବା, ଏସବୁ କଥା। ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ସଚେତନତା ଏତିକି ହେଲାଣି ଯେ ଆଉ ବୋଧେ ଲୋକଙ୍କୁ ସଚେତନ କରିବାର ଆବଶ୍ୟକତା ଅଛି ମୁଁ କାହିଁ ମଣୁନାହିଁ। ଇଏ କଥା ଗୁଡ଼ାକ ଯାହା ମୁଁ କହିବି, ଇଏ ହେଉଛି ଅମାନିଆ ଲୋକଙ୍କ ପାଇଁ, ବାଡ଼ହଣା ଲୋକଙ୍କ ପାଇଁ, ବାଡ଼ ଡିଆଁ ଲୋକଙ୍କ ପାଇଁ, ଯେ ଭାଇ, ମୋର ଯଦି ଆତ୍ମହତ୍ୟା କରିବାର ଇଚ୍ଛା ଅଛି, ମୁଁ ଯାଇକି ନଈ ପୋଖରୀକି ପାଖରେ ମହାନଦୀ ଅଛି, ମୁଁ ଯିବି ସେଠିକି ଡେଇଁ ପଡ଼ିବି। ମୋ ଘରଟା ମହାନଦୀ ସେପଟେ, ଆପଣଙ୍କ ଘର ଏପଟେ। ମୁଁ ନିଜେ କରୋନା ଦ୍ୱାରା ସଂକ୍ରମିତ ହେଇକି ଆଉ 10ଟି ଲୋକଙ୍କୁ ମାରିବାର ଇଏ ମହାପାପ କରିବି ନାହିଁ। ତେଣୁ ଆପଣଙ୍କୁ ଏଇ ଯେଉଁ ମାସ୍କଟି ପିନ୍ଧିବାକୁ ସରକାର କହୁଛନ୍ତି ବା ୱାର୍ଲଡ଼ ହେଲ୍ଥ ଅର୍ଗାନାଇଜେସନ୍ କହୁଛନ୍ତି, ଡାକ୍ତରମାନେ କହୁଛନ୍ତି, ବିଶେଷଜ୍ଞମାନେ କହୁଛନ୍ତି, ତାକୁ କ'ଣ ଖୁସି ଲାଗୁଛି ଯେ ଆପଣଙ୍କ ମୁହଁ ନ ଦିଶୁ ବୋଲି ସେମାନେ କହୁଛନ୍ତି, ନା ତାର କ'ଣ ନିର୍ଦ୍ଦିଷ୍ଟ କାରଣ ଅଛି? ନିର୍ଦ୍ଦିଷ୍ଟ କାରଣ ତ ଅଛି, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କରୋନା ଭୂତାଣୁ ଆପଣଙ୍କର ନାକ ଦେଇକି ପାଟି ଦେଇକି ପଶିଯିବାର ଆବଶ୍ୟକ ମାନେ ଘଟଣା ଘଟିବ, ନିଶ୍ଚିତ ଭାବରେ ଘଟିବ। ବର୍ତ୍ତମାନ ଇଏ ଏୟାରବୋର୍ନ ହେଇଗଲାଣି ବୋଲି କୁହାଯାଉଛି, ଯେ ପବନରେ ଉଡ଼ିକିରି ଆପଣଙ୍କ ଭିତରେ ପଶିଯିବ। ତେଣୁ ଇଏ ସତର୍କତାଟା ଆମେ କେହି ଫ୍ୟାସନ୍ ପାଇଁକି ମାସ୍କ ପିନ୍ଧନ୍ତି ନାହିଁ ଆଜ୍ଞା, ଇଏ ଗୋଟେ ବାଧ୍ୟବାଧକତାର କଥା। ଆପଣଙ୍କୁ ଜ୍ୱର ହେଲା, ଆପଣ କହିବେ ଯେ ନାଇଁ ନାଇଁ, ମୁଁ ତ ଔଷଧ ଖାଇନି। ସାମାନ୍ୟ ଜ୍ୱର ହେଲେ ପଳେଇ ଯାଇପାରେ, କାଶ ଛିଙ୍କ ହେଲେ କିଛି ଦିନ ପଥିରେ ରହିଲେ ପଳେଇ ଯାଇପାରେ। ଯଦି କୌଣସି ଭୟଙ୍କର ବେମାରୀ ହେଇଛି, ରୋଗ ହେଇଛି, ଆପଣ କହିବେ ମୁଁ ତ ଔଷଧ ଖାଏନି, ତାହେଲେ ସିଧାସଳଖ ପାଖ ଶ୍ମଶାନ, ନହେଲେ ଅତି ଇଏ ହେଲେ ସ୍ୱର୍ଗଦ୍ୱାର, ଏବେ ତ ସ୍ୱର୍ଗଦ୍ୱାର ବି ବନ୍ଦ, ସେଠିକି ଯିବେ। ମୋ କହିବା କଥା ଯେ ମୁଁ ମରିବି ନାହିଁ, କାହାକୁ ମରିବାକୁ ଦେବି ନାହିଁ, ଇଏ ପଣିଆ ଯେଉଁଦିନ ଆପଣଙ୍କ ପାଖରେ ରହିବ, ଆପଣ ଜାଣିବେ ଯେ ଆପଣ ଗୋଟେ ସଂସ୍କୃତି ସମ୍ପନ୍ନ ଜାଗାରେ ଅଛନ୍ତି। ଚୌଦ୍ୱାର ଗୋଟେ ସଂସ୍କୃତି ସମ୍ପନ୍ନ ଜାଗା, ଇଏ ଭାଇଚାରାର ଜାଗା, ଏଠି ପରସ୍ପରର ସୁଖ ଦୁଃଖ ଲୋକ ବୁଝନ୍ତି। ପରଦ୍ୱାର ଇଏ ତ ଏମିତିଆ ସହରାଞ୍ଚଳ ନୁହେଁ, ପଡ଼ିଶା ଘରେ 15 ଦିନ କି ଆସିକି ରହିଲାଣି ଆମେ ଜାଣିନୁ। ଏଠି ପିଢ଼ି ପରେ ପିଢ଼ି ଲୋକ ଲୋକଙ୍କୁ ଚିହ୍ନନ୍ତି। ତେଣୁ ଆପଣଙ୍କର 4ଟା ଘର 8ଟା ଘର ଛାଡ଼ିକି ଯିଏ ଅଛନ୍ତି, ସିଏ ବି ଆପଣଙ୍କର ଦାଦାଟେ ହେବ କି କାକାଟେ ହେବ କି ମଉସାଟେ ହେବ କି ପିଉସାଟେ ହେବ। ଚାହିଁବେ କି ଘର ଲୋକ ଆପଣଙ୍କର ଆପଣଙ୍କ ଯୋଗୁଁ ବିପଦରେ ପଡ଼ନ୍ତୁ ବୋଲି? ତେଣୁ ମୁଁ ବାର୍ତ୍ତା ଦେବାକୁ କିଛି ଚାହୁଁନାହିଁ, ମୁଁ ଆପଣଙ୍କୁ ସତର୍କ କରାଇବାକୁ ଏକଥା କହୁଛି ଯେ ଭାଇ, ଯେଉଁଠି ବି ଆପଣ ଅଛନ୍ତି, ଯଦି ବହୁତ ଦରକାର ପଡ଼ୁଛି ଘରୁ ବାହାରନ୍ତୁ, ଷ୍ଟାଇଲ୍ ବାଜି କରିକି ବାହାରକୁ ବାହାରିକିରି ନିଜେ ମରିକି ଅନ୍ୟକୁ ମାରନ୍ତୁ ନାହିଁ। ମାସ୍କଟି ପିନ୍ଧନ୍ତୁ, ଯେତିକି ଦରକାର ସେତିକି ଲୋକଙ୍କ ସାଙ୍ଗରେ ମିଶନ୍ତୁ, ସାମାଜିକ ଦୂରତା ବଜାୟ ରହୁ। ତା ସାଙ୍ଗେ ସାଙ୍ଗେ ଯଦି କ'ଣ ହେଲା, ଦେହ ପା ଖରାପ ହେଲା, ତୁରନ୍ତ ଆପଣ ଖବର ଦିଅନ୍ତୁ, ଡାକ୍ତରଖାନାକୁ ଖବର ଦିଅନ୍ତୁ ଏବଂ ଯେଉଁ ଯେଉଁ ନମ୍ବର ଗୁଡ଼ାକ ଆମର ସବୁବେଳେ ଦିଆହେଉଛି ସେମାନଙ୍କ ସାଙ୍ଗେ ଯୋଗସୂତ୍ର ସ୍ଥାପନ କରି ପଥିରେ ରୁହନ୍ତୁ, ଔଷଧରେ ରୁହନ୍ତୁ। ଆଉ ଯେଉଁମାନେ ଟୀକା ନେଇନାହାନ୍ତି ଟୀକା ନିଅନ୍ତୁ। ଏତିକି ହେଉଛି ମୋ କାମନା। ଶେଷରେ କହିବି, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ। କେହି ଦୁଃଖରେ ରୁହନ୍ତୁ ନାହିଁ, କଷ୍ଟରେ ରୁହନ୍ତୁ ନାହିଁ, ରୋଗରେ ରୁହନ୍ତୁ ନାହିଁ। ଜୟ ଜଗନ୍ନାଥ।
ତ ଆପଣମାନେ ସିଧାସଳଖ ଦେଖୁଥିଲେ, ଯାହା ବାର୍ତ୍ତା ରଖୁଥିଲେ ଶ୍ରୀଯୁକ୍ତ କୁନା ତ୍ରିପାଠୀ ମହୋଦୟ, ଯୁବପିଢ଼ିମାନଙ୍କୁ, ଯୁବକ ଯୁବତୀମାନଙ୍କୁ ନିଶ୍ଚିତ ଭାବରେ ପରାମର୍ଶ ଦେଇଛନ୍ତି ଯେ ସମସ୍ତେ ଟୀକା ନେବା ଆବଶ୍ୟକ ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ଆସନ୍ତା 1 ତାରିଖରୁ ଟୀକାକରଣ ବ୍ୟବସ୍ଥା ହୋଇସାରିଛି। ଆଜି ତା'ର ପଞ୍ଜୀକରଣର କୋୱିନ୍ ଆପ୍ରେ ଆପଣମାନେ ପଞ୍ଜୀକରଣ ମଧ୍ୟ କରିପାରିବେ ଏବଂ ସମସ୍ତେ ଟୀକା ନେବା ଜରୁରୀ ବୋଲି ଯାହା ସୂଚନା ମିଳିଛି। ଚୌଦ୍ୱାରରୁ ଅଶୋକ କୁମାର ଦାସ, ଉତ୍କଳ ନ୍ୟୁଜ୍।